ନମସ୍କାର, ଚାଲନ୍ତୁ ଆଜି ଆମେ ବିନା ବିରିରେ ବିରି ବରା କିପରି ଘରେ ତିଆରି କରିବା, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ସୁଜିରେ କରିକି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ପ୍ରଥମେ ଗୋଟେ ମୁଁ କଢ଼େଇ ନେଇଛି। କଢ଼େଇରେ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଇଯିବା ପରେ କିଛି ସୋରିଷ ଦେଲି। ତାପରେ କିଛି କଞ୍ଚା ଜିରା ନେଲି। ତାପରେ ଏଇଠି କିଛି ଦୁଇଟି ଟିକି ଟିକି ପିଆଜକୁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ପକେଇକି ଭାଜି ନେଉଛି। ପିଆଜ ଟିକେ ଲାଲ ହେଇଗଲା ପରେ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଲି। 1 କପ୍ ସୁଜି ହିସାବରେ ମୁଁ ପାଣି ଦେଲି। ତାପରେ ଏଇଠି ମୁଁ ହଳଦୀ ଟିକେ ପକାଇ ନେଲି। ତାପରେ ଏଇଠି ମୁଁ ସିଝେଇକି ରଖିଥିଲି ଆଳୁ, ତାପରେ ଏଇଠି କଞ୍ଚା ଲଙ୍କା କାଟିକି ରଖିଥିଲି, ଧନିଆ ପତ୍ର। ତାପରେ ଏଇଠି ମୁଁ ସୁଜି 1 କପ୍ ପକାଇ ନେଲି। ପକାଇ ନେଲା ପରେ ତାକୁ ଭଲ ଭାବରେ ମିଶାଇ ନେଲି। ଯେମିତି ଆମେ ସୁଜିର ଖଳି ପିଠା କରିବା ପାଇଁ ଧରିଥାଉ, ସେମିତି ଆମେ ଜନ୍ତି ଦେବା। ତାପରେ ଦେଖନ୍ତୁ, ଏଠି ମୁଁ 1 ଚାମଚ ଦହି ଦେଲି, କାହିଁକିନା ବିରି ବରା ମାନେ ସୁଜିର ଯେଉଁ ବରାଟା ପୁରାପୁରି ଖଟା ଖଟା ଲାଗିବ। ଯେମିତି ବିରି ବରା ଲାଗେ ଖଟା ଖଟା, ସେମିତି ଲାଗିବ। ତ ତାପରେ ଦେଖନ୍ତୁ, ଏଠି ତଳକୁ କାଢ଼ି ଆଣିକି ମୁଁ ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ ମାନେ ହାତରେ ଏମିତି ବିରି ବରା ସାଇଜ୍ର ସେପ୍ କରିନେଉଛି। ବିରି ବରା ଯେମିତି ମାର୍କେଟରେ ବିକ୍ରି ହୁଏ, ସେମିତି କରିକି ମଝିରେ ଗୋଟେ କଣା କରିଦେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ସବୁତକ ଗଢ଼ି ନେଲି। ଦେଖନ୍ତୁ, ଦେଖିପାରୁଥିବେ, ସବୁତକ ଏମିତି ମୁଁ ଗଢ଼ିକି ରଖିନେଇଛି। ତ ତାପରେ ଏଇଠି ମୁଁ ରିଫାଇନ୍ ତେଲ କଢ଼େଇରେ ବସେଇକି ଗରମ କରି ନେଇକି ତାକୁ ମୁଁ ଗୋଟେ ଗୋଟେ କି ଏମିତି ଆମେ ଛାଣି ନେବା ସୁଜିର ବରାକୁ। ତ ତା ଟିକେ ସମୟ ପରେ ଦେଖିବେ ଟିକେ ଲାଲ ଲାଲ ହେଇଯିବ। ଦେଖିପାରୁଥିବେ, ଆମର ପୁରାପୁରି ବିରି ବରା ରକମ ଦେଖାଯାଉଛି। ସୁଜିର ବରା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ମାର୍କେଟ ପରି ପୁରାପୁରି ବରା। ଆପଣମାନଙ୍କୁ ଏହାକୁ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ପୁରାପୁରି ଲାଲ ଲାଲ ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଗୋଟେ ଗୋଟେ କି। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ସୁଜିର ବରା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. ରହୁଛି, ଜୟ ଜଗନ୍ନାଥ।